ଢାବା ଷ୍ଟାଇଲ୍ ମଟର ପନିର, ସେ ବି ନୂଆ ଷ୍ଟାଇଲରେ। ଭିଡ଼ିଓକୁ ସ୍କିପ୍ ନ କରି ନିହାତି ଦେଖନ୍ତୁ। ଗୋଟେ ଜାଗାରେ ପାଣି ଗରମ କରି ସେଥିରେ 2ଟା ଟମାଟୋ, ଚାରମଗଜ ଆଉ କିଛି କାଜୁକୁ ବଏଲ୍ କରି ନେବା ଆଉ ସେଥିରେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଏବେ ସେୟାକୁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ପ୍ୟାନ୍ରେ ତେଲ ଗରମ କରିକି ପନିରକୁ ହାଲକା ହାଲକା ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ଏବେ ଏଇ ପନିରକୁ ହାଲକା ଉଷୁମ ପାଣିରେ ଛାଡ଼ି ନେବା କିଛି ସମୟ। ଏବେ ଗୋଟେ କଡ଼େଇରେ ତେଲ ଗରମ କରି ପିଆଜକୁ ହାଲକା ହାଲକା କି ଭାଜିକି କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଗରମ ହେଲା ପରେ କିଛି ଜିରା ଆଉ ଟମାଟର କାଜୁ ପେଷ୍ଟକୁ ଆଡ଼୍ କରିନେବା। ସେଥିରେ ସବୁ ପ୍ରକାର ମସଲା ଗୁଣ୍ଡ, ଯେମିତି ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ ଏବଂ ପନିର ମସଲା ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ଆମେ ସେଥିରେ କିଛି ଚିନି ଆଡ଼୍ କରିନେବା। ଚିନି ଆଡ଼୍ କଲେ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ କିଛି କସୁରୀ ମେଥି ଭଲ ବାସ୍ନା ପାଇଁ ଆଡ଼୍ କରିନେବା। ଏଠି ମୁଁ ଗ୍ରୀନ୍ ମଟରକୁ ଆଗରୁ ବଏଲ୍ କରିକି ରଖିଥିଲି। ଏବେ ସେ ଭଜା ପିଆଜକୁ ବି ଆମେ ଆଡ଼୍ କରିନେବା। କିଛି ଗରମ ମସଲା ଆଡ଼୍ କରିନେବା। ରେଡ଼ି ହେଇଗଲା ଆମର ଢାବା ଷ୍ଟାଇଲ୍ ମଟର ପନିର। ଆକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ରୁଟି ସହିତ କିମ୍ବା।